ଆଜି କେନ୍ଦୁଝର ଝୁମ୍ପୁରା ବ୍ଲକ ମଳଦା ପଞ୍ଚାୟତରେ ଘରବାରି ପଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ ତହସିଲଦାର ପ୍ରତିଭା ପୃଷ୍ଟିଙ୍କ ଉପସ୍ଥିତିରେ ନଈବୁଗା ଗ୍ରାମର 10 ଜଣଙ୍କୁ ଘରବାରି ପଟା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ପରିଦର୍ଶକ ଭୁବନାନନ୍ଦ ନାୟକ, ରାଜସ୍ୱ ନିରୀକ୍ଷକ ଯୁଗଳ କିଶୋର ପାତ୍ର, ବରିଷ୍ଠ ରାଜସ୍ୱ ସହାୟକ ପ୍ରଭାକର ନାୟକ, ପ୍ରଦୀପ କୁମାର ରଣା ଓ ଅନ୍ୟାନ୍ୟ ତହସିଲ କର୍ମଚାରୀ ସହଯୋଗ କରିଥିଲେ।
ଲୋକ ମାଡ଼ି ବସିବେ, ତାପରେ 4-5 ବର୍ଷ ପରେ ପୁଣି ତହସିଲକୁ 10 ଥର ଦୌଡ଼ୁଥିବେ କି ମୋତେ ମାପ କରିଦିଅ। ତୁମେ ତୁମ ଜାଗାରେ ଆଜି ପଟା ପାଇଲ, ତୁମେ ନିଜ ଜାଗା ନିଜ ଅକ୍ତିଆର ରଖିବ, ହେଲା। ତାପରେ 5-10 ବର୍ଷ ପରେ କହିଲେ ଆଉ ସେତେବେଳକୁ ଜାଗା ପୁଣି ମିଳିବା ଅସୁବିଧା ହେଇଯିବ, ହେଲା।
ଏ ସମସ୍ତ ବ୍ୟବସ୍ଥା ଆପଣମାନେ ଟିକେ ସମସ୍ତେ ସହଯୋଗ କଲେ ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଆପଣମାନଙ୍କୁ ଇଏ ସହଯୋଗ ମିଳିବ। ଏଣୁ ଆଜି ତହସିଲ ଅଫିସ ତରଫରୁ ଯିଏ ଆମର ଏ ଜମିର ମାଲିକ ଆପଣମାନଙ୍କୁ ଚିହ୍ନଟ କରିକିରି ଏ ଜମି ପ୍ରଦାନ କରୁଛନ୍ତି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।